ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ। ଆଜି ଆମେ ଦେଖିବା ଗୋବର ଘଷିର ଫର୍ଟିଲାଇଜର, ଯେଉଁଟାକି ଖରାଦିନ ପାଇଁ ଏହି ଫର୍ଟିଲାଇଜର ବହୁତ ସୁନ୍ଦର କାମ କରିବ। ଆମେ ଏହି ଫର୍ଟିଲାଇଜର ପ୍ରସ୍ତୁତ କରିବା ଆଉ ପ୍ରତ୍ୟେକ ଗଛରେ ଆମେ ଦେବା, ଯେଉଁଟାକି ଫୁଲ, ଫଳ, ପନିପରିବା ସବୁ ଗଛ ପାଇଁ ହେଲ୍ଦି ହେଇଥାଏ। ଏଇଭଳି ପୁରୁଣା ଗୋବର ଘଷି ହେଲେ ବହୁତ ବଢ଼ିଆ। 3 ମାସରୁ 6 ମାସ ପର୍ଯ୍ୟନ୍ତ ରହିଥିବ ଯଦି ଗୋବର ଘଷିଟା ବହୁତ ଭଲ। ଆଉ ଏଇଥିରେ ଆମେ ଫର୍ଟିଲାଇଜର କଲେ ଗଛ ପାଇଁ ବହୁତ ହେଲ୍ଦି ହେଇଥାଏ। ପୁରୁଣା ଗୋବର ଖତରେ ପୋଷକ ତତ୍ତ୍ୱ ଭରପୁର ରହିଥାଏ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ପ୍ରଥମେ ଏଇ ଗୋବର ଘଷିକୁ ଛୋଟ ଛୋଟ କରି ଆମେ 5 ଲିଟର ପାଣିରେ ଏମିତି ପକାଇବା। ଏମିତି ଖଣ୍ଡ ଖଣ୍ଡ କରିକିରି ଆକୁ ଏମିତି ଆ ଉପରେ ବୁଡ଼ିକି ରହିବା ପାଇଁ ଗୋଟେ ଇଟା ଥୋଇଦେବେ, ଯାହାଫଳରେ କି ଭେଦିକି ରହିବ। ତାପରେ ଏମିତି ଗୋଟେ ଘୋଡ଼ଣୀ ଦେଇଦେବେ। ଆକୁ ଆମେ 4 ଦିନରୁ 6 ଦିନ ପର୍ଯ୍ୟନ୍ତ ଘୋଡ଼େଇ ରଖିଦେବା। ମାଇକ୍ରୋ ଅର୍ଗାନିକ୍ ଫର୍ଟିଲାଇଜର ପ୍ରସ୍ତୁତ ହୋଇଯିବ। ଚାଲନ୍ତୁ ଦେଖିବା, ଆଗରୁ ମୁଁ ଫର୍ଟିଲାଇଜର ତିଆରି କରିଛି, ସେ କେମିତି କ'ଣ ହେଇଛି। ନିହାତି 15 ଦିନରୁ 20 ଦିନ ପର୍ଯ୍ୟନ୍ତ ରହିଲାଣି ଆଉ ବହୁତ ସୁନ୍ଦର ଗୋଟେ ଫର୍ଟିଲାଇଜର ଇଏ ତିଆରି ହେଇଛି। ଚାଲନ୍ତୁ ଆମେ ଏଇ ଫର୍ଟିଲାଇଜର ସହିତ 1 ଲିଟର କାଉଡଙ୍ଗ ଫର୍ଟିଲାଇଜରରେ 1 ଲିଟର ସାଧା ପାଣି ଆମେ ମିଶାଇବା। ଆକୁ ଆମେ ସବୁ ଫୁଲ ଫଳ ଗଛରେ ଦେଇପାରିବା। ଏଥିରେ ଯେଉଁ ପୋଷକ ତତ୍ତ୍ୱ ତିଆରି ହୋଇଥାଏ, ତା ଦେହରେ ନାଇଟ୍ରୋଜେନ୍, ପୋଟାସିୟମ୍, ଫସ୍ଫରସ୍ ବହୁତ ମାତ୍ରାରେ ଥାଏ, ଯାହାକି ଗଛକୁ ହେଲ୍ଦି କରିଥାଏ ଆଉ ଫୁଲ ଫଳ ପ୍ରଚୁର ଆଣିଥାଏ। ତାପରେ ଆମେ କ'ଣ କରିବା? ଯେଉଁ ଫର୍ଟିଲାଇଜର ଆମେ ତିଆରି କଲେ, ତାକୁ 15 ଦିନ ଥରେ ସବୁ ଗଛରେ ଦେଇପାରିବେ। ଫର୍ଟିଲାଇଜର ହେଇସାରିଲା, ତାପରେ ସେଇ ଖତକୁ, ଗୋବର ଖତକୁ ଆପଣମାନେ ତା ଦେହରେ କିଛି ବର୍ମି କମ୍ପୋଷ୍ଟ ମିଶାଇ ଦେବେ। ମିଶାଇ ଦେଇ ତାକୁ ପୁରା କଭର କରିକି ଘୋଡ଼େଇକି ପୁରା ରଖିଦେବେ 15 ଦିନ ପର୍ଯ୍ୟନ୍ତ। 15 ଦିନ ପରେ ଆପଣମାନେ ତାକୁ ଟିକେ ମିକ୍ସ କରିଦେବେ। ଥରେ ଘୋଡ଼େଇକିରି ତାକୁ 60 ଦିନ ପର୍ଯ୍ୟନ୍ତ ଭଲ ଭାବରେ ରଖିଦେବେ। 15 ଦିନ ପର୍ଯ୍ୟନ୍ତ ଘୋଡ଼େଇକି ରଖିଲେ ଏଇଭଳିଆ କମ୍ପୋଷ୍ଟ ହୋଇଥାଏ। ଆଉ ଯେଉଁଟା ଆମେ 60 ଦିନ ପର୍ଯ୍ୟନ୍ତ ରଖିଦେବା, ତାପରେ ଏମିତି କଳା କଳା କମ୍ପୋଷ୍ଟ ହେଇଯାଇଥାଏ। 60 ଦିନ ତାକି ଆମେ କାଉଡଙ୍ଗ କମ୍ପୋଷ୍ଟ ବୋଲି କହୁଛେ, ଗୋବର ଖତର ଫର୍ଟିଲାଇଜର କହୁଛେ। ଆଉ ବହୁତ ସୁନ୍ଦର ଇଏ ଗୋଟେ ପ୍ରସ୍ତୁତ ହେଇଯାଇଥାଏ। ମୁଁ ଆଗରୁ ଆପଣମାନଙ୍କୁ ଦେଖେଇଥିଲି ଆଉ ଏବେ ବି ଦେଖାଉଛି। ମୋର ପ୍ରାୟ ବାଲ୍ଟିଏ ଭଳି ମୁଁ କରିକି ରଖିଛି ପୁରା ବର୍ଷକର ଗୋବର ଖତ। ଏମିତି ମୁଁ ଫର୍ଟିଲାଇଜର କରିଥାଏ ଆଉ ତାକୁ ପୁଣି କମ୍ପୋଷ୍ଟ ମଧ୍ୟ କରିଦେଇଥାଏ। ଯେଉଁ କମ୍ପୋଷ୍ଟଟା ଆପଣମାନେ କରୁଛନ୍ତି, ତା ଦେହରେ କିଛି ବର୍ମି କମ୍ପୋଷ୍ଟ ହେଉ, କାଉଡଙ୍ଗ କମ୍ପୋଷ୍ଟ ହେଉ, ଯେଉଁଟା ତିଆରି ହେଇଛି ସେଇଥିରୁ କିଛି ମିଶାଇ ଦେବେ। ଇଏ ବହୁତ ସୁନ୍ଦର ଗୋଟେ ପୋଷକ ତତ୍ତ୍ୱ ତା ଦେହରେ ତିଆରି ହେଇଥାଏ। ଏଇ ଯେଉଁ କମ୍ପୋଷ୍ଟଟା ଆମେ ତିଆରି କଲେ, ଆର ଫର୍ଟିଲାଇଜର ଆପଣମାନେ ସବୁ ଗଛରେ 15 ଦିନ ଥରେ ଦେଇପାରିବେ। ଆକୁ କମ୍ପୋଷ୍ଟ କରିକିରି ଏଇଭଳି ଭାବରେ ପ୍ରତ୍ୟେକ ଗଛରେ ମୁଠେ ମୁଠେ ଏମିତି ଦେଇପାରିବେ। ଇଏ ଗଛକୁ ବହୁତ ସୁନ୍ଦର ହେଲ୍ଦି କରିବ ଆଉ ତା ଚେର ମଜବୁତ କରିବ ଆଉ କାଣ୍ଡ ତାର ଶକ୍ତ କରିବ ଆଉ ଏଇଭଳି ଭାବରେ ଫୁଲ ପ୍ରଚୁର ଆଣିବ। ଗୋଲାପ ଗଛ ହଉ, ଲଙ୍କା ଗଛ ହଉ, ବାଇଗଣ ଗଛ ହଉ, ଦେଖନ୍ତୁ ମୋର ବାଇଗଣ କେମିତି ଫଳିଛି ଆଉ ବହୁତ ସୁନ୍ଦର ମଧ୍ୟ ଗଛ ହେଲ୍ଦି ଅଛି। ଆପଣମାନେ ଏ ଜିନିଷକୁ ଆପଣମାନେ ନଷ୍ଟ ନ କରିକି କାର୍ଯ୍ୟରେ ଲଗାନ୍ତୁ। ଦେଖିଲେ ଗୋବର ଘଷିରୁ କେତେ ସୁନ୍ଦର ଗୋଟେ ଫର୍ଟିଲାଇଜର ବାହାରୁଛି, ଗୋଟେ କମ୍ପୋଷ୍ଟ ବାହାରୁଛି ଆଉ ଗୋଟେ ବର୍ମି କମ୍ପୋଷ୍ଟ ବାହାରୁଛି। ବହୁତ ସୁନ୍ଦର ଏ ଗଛକୁ ହେଲ୍ଦି କରୁଛି। ଆପଣମାନେ ଜମା ଡେରି ନ କରିକିରି ଶୀଘ୍ର ଶୀଘ୍ର ପ୍ରସ୍ତୁତ କରି ଗଛରେ ଦେଇଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲ ଥାନ୍ତୁ। ଜୟ ଜଗନ୍ନାଥ।